କଳସକୁ ଗୋଇଠା ମାରିକି ମୋର ଅବସ୍ଥା ଏମିତି କରିସାରିଲେଣି। ତାପରେ ବି ଶୁଣୁଛ ତ ସମସ୍ତେ, ତାପରେ ବି ତମେ କହୁଛ କଣ ନା ତାର ଆହୁରି କିଛି କହିବାର ଅଧିକାର ଅଛି? ହଁ।
ମୁଁ ଠାକୁରଙ୍କର ରାଣ ଖାଇକି କହୁଛି, ମୁଁ ନିଜ ଇଚ୍ଛାରେ ସେ କଳସକୁ ଗୋଇଠା ମାରି ନଥିଲି। ସେ ମୋତେ କହିଲେ ବୋଲି ମୁଁ ସେମିତି କରିଲି।
ଆଚ୍ଛା, ତତେ ଯିଏ କହିଲେ ସିଏ ଏବେ କୋଉଠି?
ମୁଁ ତ ନିଜେ ଜାଣିପାରୁନି ସେ କୁଆଡ଼େ ଗଲେ।
ତୁ କଣ ଆମକୁ ବୋକା ଭାବୁଛୁ? ହଁ, ତୁ କହିବୁ ଆଉ ତୋ କଥାକୁ ଆମେମାନେ ସମସ୍ତେ ବିଶ୍ୱାସ କରିବୁ?
ଦେଖ, ତତେ ଆମେ ଆମ ନିଷ୍ପତ୍ତି ଶୁଣେଇ ସାରିଛୁ, ତୁ ଏ ଘରର ବୋହୂ ହେଇପାରିବୁନି।
ମା, ଆପଣ ତ ସୋନାକୁ ବରଣୀ କରି ଗୃହ ପ୍ରବେଶ କରେଇ ସାରିଛନ୍ତି, ଏବେ ବୋହୂ ବୋଲି କେମିତି ମାନୁନାହାନ୍ତି?
ଆଚ୍ଛା, ଆମେ ଆଳତି କରିଥିଲୁ ନା? ହଁ, ସେଇଟା ଆମର ଭୁଲ ଥିଲା ଆଉ ସେ ଭୁଲକୁ ଆମେ ହିଁ ସୁଧାରିବୁ। ବନ୍ଦିତା, ଆଳତି ଥାଳି ଦେ। ଏବେ ତୁ ଖୁସି ତ? ହଁ, ତୋର ଆଳତି ହେଇନି କି ଥାଳି ଆଉ ରହିଲାନି। ଯା, ଏଠୁ ଚାଲିଯା ଏବେ। ନାଇଁ ଲୋକେଶ।
ମୋ ଶାଶୂର ଶାଶୂମା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।